ତ ଧନ୍ୟବାଦ ଦେବି ସଡ଼କ ପରିବହନ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ତାପରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ଦେଖନ୍ତୁ, କେବେ ବି ସରକାରଙ୍କ ସାଙ୍ଗରେ ଲଢ଼ନ୍ତୁ ନାହିଁ। ସରକାରଙ୍କୁ ସରକାର ରାସ୍ତାରେ ଯିବାକୁ ଦିଅନ୍ତୁ, ସରକାରକୁ ସପୋର୍ଟ କରନ୍ତୁ। ଡ୍ରାଇଭର ସେ ନିହାତି ତାଙ୍କ ବିଚାର ସେ ନିହାତି ତାଙ୍କ ପାଇଁ ସେ କରିବେ। ଆମେ ଯଦି ସରକାରଙ୍କ ବିରୁଦ୍ଧରେ ଯିବୁ, ଜୀବନରେ କେବେ ବି ଡ୍ରାଇଭର ସମାଜ ପାଇଁ ଉନ୍ନତି ହେବନି, ସବୁବେଳେ କ୍ଷତି ହିଁ କ୍ଷତି ହେବ। କେଉଁଠି ଆରେଷ୍ଟ ହେବା ପାଇଁ ପଡ଼ିବ, କେଉଁଠି ମାଡ଼ ଖାଇବା ପାଇଁ ପଡ଼ିବ। ଯଦି ଆମେ ସରକାରଙ୍କୁ ସପୋର୍ଟ କରିବା, ସରକାର ନିଶ୍ଚୟ ଖୁସି ହେଇକି ଡ୍ରାଇଭରମାନଙ୍କୁ ସପୋର୍ଟ କରିବେ। ଆଉ ଗୋଟିଏ ଜିନିଷ, ଯେଉଁ ଜିନିଷଟି ଦାବି କଲେ ସରକାର ଖୁସି ହେବେ, ସେଇ ଜିନିଷକୁ ଦାବି କରନ୍ତୁ। ଯେଉଁ ଜିନିଷଟି କି ଆମେ ଚେଷ୍ଟା କରିବା ଆମକୁ ଅମିକି ଦିଅନ୍ତୁ, ମିଠା ଦିଅନ୍ତୁ, ଶୁଖୁଆ ଦିଅନ୍ତୁ, ସେସବୁ ଜିନିଷ ଆଜ୍ଞା କହିଲେ କେହି ଶୁଣିବେନି ସରକାର। ଯେଉଁ ଜିନିଷଟି ଆପଣମାନେ ପୁରା ଖୁସି ମୁହୂର୍ତ୍ତରେ ମାନିବାକୁ ଚାହିଁ ମାଗିବେ ତାଙ୍କୁ, ଯେଉଁଟା ସେ ଦେଇପାରିବେ ସେଇ ଜିନିଷକୁ ମାଗନ୍ତୁ। ଅଯଥାକୁ ନେଇକି ଏତେ ଆପଣ ବଢ଼େଇବେ ତା କଥାକୁ ଯେ ଆମକୁ ଅମୁକି ଦିଆଯାଉ, ତମୁକି ଦିଆଯାଉ, ଆଜ୍ଞା ସେତେ ଡ୍ରାଇଭର ପାଇଁ ବିପଦ ମାଡ଼ି ଆସିବ। ଏବଂ ଆପଣମାନେ ଜାଣିଥିବେ, ସରକାର ସେତେ ଡ୍ରାଇଭରଙ୍କ ପଛରେ କିଛି ନା କିଛି ଭିତରେ ହଉ କି ବାହାରେ ହଉ ଲଗେଇଦେବ ସିଏ ଜାଣିକି।
ଲଗେଇବେ।
ଏଟା ହିଁ ଭାଇ ହାତ ଯୋଡ଼ିକି ମୁଁ ଆପଣମାନେ ସମସ୍ତ ଡ୍ରାଇଭର କହୁଛି, ସରକାରଙ୍କ ବିରୁଦ୍ଧରେ ଯିବାନି। ଆମେ ସରକାରଙ୍କୁ ସବୁବେଳେ ସପୋର୍ଟ କରିବା ଏବଂ ଡ୍ରାଇଭର ସବୁବେଳେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।